ହରି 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 ବୋଲ। ଆନନ୍ଦମୟ ସାଗରେ ହରି ହରି। ବୋଲ ହରି। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ।
ବନ୍ଦେ ଶ୍ରୀ ଚୈତନ୍ୟ। ଦଳିତ ନଟନ ଶକ୍ତି ସେ ପ୍ରେମା। ତ ବାୟକ ବାବୁ, ଏ ହଉଛି ଭଗବାନଙ୍କ ପବିତ୍ର ବୈଷ୍ଣବ ଚକ୍ରମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ରୁଣ୍ଡୀଭୂତ ହୋଇଥିବା ଅଗଣିତ ଦର୍ଶକ ସମାଜ, ମୋର ନେତୃତ୍ୱ ଚତୁଃପାର୍ଶ୍ୱରେ ଦୃଷ୍ଟିମାନ ହେଉଥିବା ପୂଜନୀୟ ଗୁରୁଜନ, ମାତା ପିତା, ସମକକ୍ଷ ଭଗ୍ନୀ ଭ୍ରାତା, ଆବାଲ୍ୟ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ବାବୁ। ତ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ସେହି ଆଜ୍ଞାମାନଙ୍କ ଚରଣ ତଳେ ନତମସ୍ତକ ହୋଇ ଧୀର ସୁସ୍ଥ ଭାବରେ ଆମର ଗନ୍ତବ୍ୟ ପଥରେ ଆଗେ ଯିବା। କାହିଁକି?
ଯିବ। ଆଉ ସମିଆ ଜାନିକରି କେତେବେଲେ ରେଷ୍ଟ ବି ଯିବାରେ ପଡବା। ଇ ଦୁର୍ଗାପୂଜା ପ୍ରୋଗ୍ରାମ କେ ଦେଖ। ଅନେକ ଜାଗାନୁ ପ୍ରୋଗ୍ରାମ ମାନେ ହଉଛେ।
ହଉଛେ।
କେନ୍ତା କିଛି ନା କୀର୍ତ୍ତନ କର୍ମା, ଲୋକ ପାଞ୍ଚଟା ରଖି ପାରମା। ଆଉ ଅତି କଲେ ଗଲେ ବି ନାଇଁ ହୁଏ। କେନ୍ତା ଲାଗୁଛେ ମନ ତ? ସିଆଡ଼େ ଘଟ ବଜା ବାଜୁଛେ ଆଉ ସିଆଡ଼େ ଘୁମରା ଚାଲିଛେ, ସିଆଡ଼େ କଂସ ରାବଣ କାଣା କାଣା ବାହାରିଲେନ। ରାମ ମହାପ୍ରଭୁ, ଜୟ ଶ୍ରୀ ରାମ।
ସେଥିରେ ଭକ୍ତ କହୁଛେ, ଏ ପିଲେ କେନ୍ତା ଆସୁଛେ? ଆରେ ଶରୀରଟି ତୋର ମାଟିର ତଟି।
କର, ତାହେଲେ ଭଗବାନଙ୍କୁ ପାଇପାରିବୁ। କବି ଫେର କେନ୍ତା ଲେଖିଲେ? ଆରେ ଇନ୍ଦ୍ରିୟ ଗୁଡ଼ିକ ଦ୍ରୁତଗାମୀ। ବାବୁ, ଏହିପରି ଭାବରେ ଭଗବାନଙ୍କ କୀର୍ତ୍ତି ଯଦି ଗାୟନ କର୍ମା, ତାହେଲେ ଆମେ ମର୍ତ୍ତ୍ୟମଣ୍ଡଳରୁ ମୁକ୍ତି ପାମା ବାବୁ। ସେଥିରେ ଭକ୍ତ କହୁଛି, ହେ ଭଗବାନ, ଏ ଦୁନିଆରେ କେବଳ ତୁ ହିଁ ଉଦ୍ଧାର କରିପାରିବୁ। ବର୍ତ୍ତମାନ ମାତାଙ୍କର ପୂଜା ଉତ୍ସବ ଚାଲିଛି ବାବୁ। ଭକ୍ତ ନିବେଦନ କରୁଛି, ଗୋ ମା, ଖାଲି ମତେ ସାହା ହେବୁ ନାଇଁ କହବା, ଯେତେ ବି ଭକ୍ତଗଣ ମାନେ ଆସିଛନ୍, ଯେତେ ବିଶ୍ୱରେ ଅଛନ୍, ନାଇଁ ଆସିଥିବେ, ସମସ୍ତଙ୍କର କଲ୍ୟାଣ କରିବେ ଗୋ ମା। ବୀରାନନ୍ଦିକ ଭକ୍ତ କାଁ ବୋଲছে? ଭକତ ଗଣକୁ ମାତା ଭୁଲି ଜୀବନେ, ଭକତ ଗଣକୁ ମାତା ଭୁଲି ଜୀବନେ। ଏ ବୋଲେ ଜୟ ଜୟ ଦୁର୍ଗା ମାତା ସିଂହ ବାହିନୀ, ଜୟ ଜୟ ଦୁର୍ଗା ମାତା ସିଂହ ବାହିନୀ, ଜୟ ଜୟ ଦୁର୍ଗା ମାତା ସିଂହ।
ଏ ବାବୁ ଶୁଣ ତ। ହଁ ଆଜ୍ଞା।
ହଁ।
ଖାଲି ଗାଇଲେ ନା ହୁଏ, ଖାଲି ବଜାଲେ ନା ହୁଏ।
ହେନ୍ତା।
ଆମର ଗାହକ ବାହକ ମାନଙ୍କର ଅନେକ କଥା ମାନେ ଅଛି। ଆଉ ଯେନ୍ କଥା ମାନେ କହମା, କିଛି କବିର ଲେଖା କହମା, କିଛି ବହିନୁ ପ୍ରମାଣ ଥିବା ସେ କଥା ମାନେ କହମା। ଆମର ଗୁରୁ ଗୋଟେ ପହଲା କହିଗଲେ, ଫାଲତୁ ଫାଲତୁ କୀର୍ତ୍ତନ ନାଇଁ କରି କରି ଯେନ୍ ମାଡ଼ ହଉଛନ୍, ଯାହାନି ସମାଧାନ ହିସାବେ ଶ୍ଲୋକ ମାଧ୍ୟମରେ ଆଲୋଚନା କର୍ମା।
ଆଜ୍ଞା। ହଁ। ଯିବା ତ ସେ ଆଜ୍ଞା, ଆମେ ନାଇଁ ଜାନି ବୋଲେ ଆଜ୍ଞା, ହାତରେ ଫଟୋ ମୁଇଁ ଦିଆ ଆଜ୍ଞା।
ହଁ, କିଛି କଥା ନାଇଁ।
ଝଗଡ଼ା ଝଗଡ଼ା ଫଟୋ ମୁଇଁ ଦିଆ ଭୁଲ ହେଇଛି ଆଜ୍ଞା, ସେଟା ନାଇଁ ହେବାର କଥା। କାଁ କରମା ଆଜ୍ଞା, ନିଜ ଉପରେ ପରମାତ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ ହେଲା। ତ ଯଥାଶକ୍ତି ଏବେ ଭକତ ଗଣକୁ ମାତା। ଜୟ ଜୟ। ଏ ବୋଲେ ତୁହି ଆଦି ମାତା। ଜୟ ଜୟ ଦୁର୍ଗା ମାତା।
କେତେ ଗାନ କରୁଛୁ। ଆମର ସଂକୀର୍ତ୍ତନର ଅଧିଷ୍ଠାତା ଦେବତା ହଉଛନ୍ ଗୌରାଙ୍ଗ ମହାପ୍ରଭୁ। ହେ ଭଗବାନ, ତୁମେ ଏନ୍ତା ତ୍ୟାଗୀ ମହାପୁରୁଷ ହେଇଛ।
ହେ ଭଗବାନ,
ଭାଗ୍ୟବାନ ପୁରୁଷ ହିଁ ଭଗବାନ। ବୁଝିଲ ବାବୁ, ଯେ ମାନବ ଜନ୍ମ ନେଇଥିଲେ ଭାଗ୍ୟବାନ ପୁରୁଷ ସେମାନେ। ସେ ଭାଗ୍ୟବାନ ପୁରୁଷ ଭଗବାନ। ଭକ୍ତ ନିବେଦନ କରେ, ଏ ବୁଲେ, ଏ ଦୁନିଆରେ ଗୌର ପରି, ଏ ଦୁନିଆରେ ଗୌର ପରି କିଏ ସେ ହେବ? ଏ ବୋଲେ ହରି ନାମ ଗାଇ ସର୍ବତ୍ୟାଗୀ ହୋଇ ସନ୍ନ୍ୟାସୀ ହେବ। ହରି ନାମ ଗାଇ ସର୍ବତ୍ୟାଗୀ ହୋଇ ସନ୍ନ୍ୟାସୀ ହେବ। କାଁ ଏ ଦୁନିଆରେ ହରି ନାମ ଗାଇ। ଚୈତନ୍ୟ କଳାରେ ମୁଗ୍ଧ ହୋଇ ଭକ୍ତ କେତେ ଦାନ କରିଛନ୍। ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲାନ୍ତୁ ଏକବାର। ଆଉ ଏକବାର। ଏ ବାବୁ, ସେ ଭକ୍ତ କାଁ ବୋଲছে? ଏ ବୋଲେ, ଏ ମାତା ପତ୍ନୀକୁ ପୂଜା।
बोल चैतन्य ठाकुर की, बोल दुर्गा माता की जय, पवन सुत हनुमान वीर की। प्रेम से प्रेମାନନ୍ଦେ ନିତାଇ ଗୌର ନାମରେ। ନିର୍ମଳ ହୃଦୟ ଭାବ ଗଦଗଦ ତଥା ଭକ୍ତି ଭାବ ଭରା କଣ୍ଠରେ ଥରେ ହରି ହରି। ବିଦ୍ୟା ଅଧିପତି ଜାମାତା ପାର୍ବତୀ।
ଆଚ୍ଛା, ଆଚ୍ଛା।
ଜ୍ଞାନଦାତା ଗଜାନନ।
बोलो भाई प्रेम से। बोलो ପ୍ରେମାନନ୍ଦ ନିତାଇ, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ହରି ହରି ବୋଲ ରେ। ହରି ହରି ବୋଲ, ହରି ହରି ବୋଲ ରେ।
ବୋଲ ପ୍ରେମାନନ୍ଦ ନିତାଇ, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ହରି ହରି ବୋଲ ରେ। ହରି ହରି ବୋଲ, ହରି ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ହରି ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର। ହରି ହରି ବୋଲ। ଆନନ୍ଦ ସାଗର ମନ ମନ କରେ। ହରି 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 ବୋଲ। ଜୟ ଦେବ। ବାବୁରେ ସୁନୀଲ କୁମାର।
ଆଜ୍ଞା।
ଶାସ୍ତ୍ର କହନ୍ତି, ଖସିତ ଗିରି ସମସ୍ୟା କଜ୍ୱଳ ସିନ୍ଧୁ ପାତ୍ରେ ସୁରତରୁ ବଡ଼ ଶାଖା ଲେଖନୀ ପତ୍ର ମୁର୍ମି ଲିଖିତ ଯଦି ଗୃହୀତ୍ବା ସାରଦା ସର୍ବକାଲେ ତଦପି ତବ ଗୁଣାନାମୀଶಂ ପରମ ନ ଜାତି।
କହନ୍ତି। ହଁ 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 କାଣା?
ତାର ଅର୍ଥ କାଣା ବୁଝିପାରିଲୁ? ଏ ବାବୁ, ଇ ପୃଥିବୀଟା ହେବା ଖଣ୍ଡେ କାଗଜ, କଳ୍ପ ବୃକ୍ଷ ହେବା କଲମ, ସାତ ସିନ୍ଧୁ ହେବା ଦୁଆତ।
କାଗଜ। ଦୁଆତ।
ଲେଖିବେ କିଏ?
କିଏ?
ସ୍ୱୟଂ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ ଯଦି କଳ୍ପବୃକ୍ଷ ରୂପକ କଲମକେ ଧରିକିରି ପୃଥିବୀ ରୂପକ କାଗଜରେ ଲେଖନ୍ତି, ତଥାପି ହରି ଗୁଣକୁ ବର୍ଣ୍ଣନା କରିପାରିବେ ନାହିଁ।
ଦେବୀ। ହଁ ହଁ
ବାବୁ ସୁନୀଲ, ମୋର କହିବାର ଅର୍ଥ, ଯଦି ସ୍ୱୟଂ ମା ସରସ୍ୱତୀ ହରି ଗୁଣକେ ନାଇଁ ଚିନ୍ତା କରିପାରିଲେ, ଲେଖି ଲେଖି ନାଇଁ ସାରି ପାରିଲେ, ଆମେ ତ ଗୁଟେ ଗୁଟେ ଛାର ମାନବ, ଛାର ମନୁଷ, ଆମେ କାଣା ଜାନିଛୁ, କାଣା ଶିଖିଛୁ, ଇ ଗୁରୁମାନଙ୍କୁ ଶୁଣିକିରି ଖୁସି କରିପାରମା?
ହଁ ହଁ
ସଚା କଥା ବାବୁ, ଯାହା ଶିଖିଥିମା, ଯତ୍କିଞ୍ଚିତ ସାମର୍ଥ୍ୟତା ଥିବା, କେବଳ ଚେଷ୍ଟା ମାତ୍ର କର୍ମା। କିନ୍ତୁ ତଥାପି ଏ ପିଲା କାଁ ବୋଲଛେ? ଆରେ ଜୟ ପରମ ସୁଖଦಂ କେବଳಂ ଜ୍ଞାନ ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ୍। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଗଦାଧରಂ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବନ୍ଦେ ଶ୍ରୀବାସ ପଣ୍ଡିତ। ବନ୍ଦେ ସଭାସଦ ବୃନ୍ଦ ବୃଦ୍ଧ ଜନ ଗ୍ରାମ ଦେବା ଦେବୀ ପାଦେ।
ଏ ପିଲେ! ପିଲାମାନେ
ବନ୍ଦେ କୀର୍ତ୍ତନ। ବାବୁ ସୁନୀଲ କୁମାର, ଏ ହେଉଛି ଭଗବାନଙ୍କର ପ୍ରେମ ସଂକୀର୍ତ୍ତନ ମଣ୍ଡଳୀ।
ମଣ୍ଡଳୀ।
ସର୍ବପ୍ରଥମେ ଏହି ପ୍ରେମ ସଂକୀର୍ତ୍ତନ ମଣ୍ଡଳୀରେ ଉପସ୍ଥିତ ଥିବା ସଂକୀର୍ତ୍ତନର ଆରାଧ୍ୟ ଦେବତା ପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ।
ଦେବତା
ତତ୍ପରେ ପରେ ଯୁଗୀପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆଜି ପଡ଼ିଆବାହାଲବାସୀ ତଥା ଅଞ୍ଚଳବାସୀ ଉପସ୍ଥିତ ଭକ୍ତ ଭକ୍ତା ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଅଥବା ଶୁଭେଚ୍ଛା। ବାବୁରେ, ଏଇଟା ହେଉଛି କଳିକାଳ, ବୁଝିଲୁ? ସବୁଥିରୁ ବଡ଼ ହେଲା ସାଧୁ ସଙ୍ଗ, ଭକ୍ତ ଦର୍ଶନ, ଏଇଟା ସବୁ ମେନ୍ ଜିନିଷ। ତ ପଞ୍ଚସଖା ଯୁଗର ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତ ସୁନ୍ଦର ଭାବରେ ପ୍ରମାଣ କଲେ। ଏ ପିଲା ତା ବୋଲିକିରି ଆଜ୍ଞା, ଯାହାର ପୂର୍ବ ଭାଗ୍ୟ ଥିବ, ଯାହାର ପୂର୍ବ ସୁକୃତ ଥିବା, ଏ ପିଲା ଆଜ୍ଞା, ସାଧୁ ସଙ୍ଗ ତେ ଦିନ ନେବ। ବାବୁରେ, ଏ ସାଧୁ ସଙ୍ଗଟା ସହଜ କଥା ନୁହେଁ। ସାଧୁନାମ ଦର୍ଶନମ ପୁଣ୍ୟ ପୁଣ୍ୟ ତୀର୍ଥାୟ ସାଧବେ ନାରହେ ଫଳତେ ସର୍ବ ସତ୍ୟ ସାଧୁ ସମାଗମ ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାତେ ସତ୍ସଙ୍ଗ ପ୍ରାପ୍ୟତେ ପୁଣ୍ୟ ସୁକୃତ ପୂର୍ବ ସଞ୍ଚିତ ବାଲା। ଯଦି ତୋର ମା ବୁଆ ଗଲା ଜନମ ଭଲ କାମ କରିଥିବେ, ତାଙ୍କର ସୁକୃତରୁ ତୋତେ ସାଧୁ ସଙ୍ଗ ପ୍ରାପ୍ତି ହେବା। ଏ ବାବୁ, ଏ ସାଧୁ ସଙ୍ଗ ଆମକୁ କାଣା ମିଲବା? ଏ ପିଲା, ଆରେ ସାଧୁ ସଙ୍ଗ ମେହ ପୁଣ୍ୟ ଯେତେ। କେତେ ପୁଣ୍ୟ ସେଟା ଆଜ୍ଞା, ଦାନ ହିଁ ଅଷ୍ଟ ଯଜ୍ଞ ମତେ। ବାବୁରେ, ଆଠଟା ଯଜ୍ଞ କଲେ ଯେତିକି ପୁଣ୍ୟ, ଏ ସାଧୁ ସଙ୍ଗରେ ସେତିକି ପୁଣ୍ୟ ରହିଛି। ବାବୁ, ଯାହା ବି ହଉ, ଆଜି ପୁଣ୍ୟ ମାଟିରେ ଭକ୍ତ ପାଦ ପଡ଼ିছে। ଏ ବାବୁ, ଆରାଧନା ସର୍ବେଷାଂ ବିଷୟ ଆରାଧନା ପରମ ତସ୍ମାତ୍ ପରତରಂ ଦେବୀ ତ୍ୱଦୀୟାନ ସମର୍ପଣମ। ବାବୁରେ, ସେଇ ମାଙ୍କର ପବିତ୍ର ଦରବାର ଭାଗ୍ୟରେ ଥିଲେ ଏ ଭକ୍ତ ଦର୍ଶନ ମିଲସି। ବାବୁ, ଯାହା ବି ହଉ, ଆଉ ଭକ୍ତ ଆସିଛେ, ଭକ୍ତ ଭଗବାନଙ୍କର ମିଳନ ହେଇଛେ। ତ କେନ୍ତା କିସମେ ଏ ପିଲା, ଏ ହରି ରସଟା ସହଜ କଥା ନୁହେଁ, ବୁଝିଲୁ କି ନି? ତ ସେଥିର୍ଲାଗି ପଦେ କବି ଲେଖୁଛନ୍ କାଁ ବୋଲିକିରି, ଏ ଯିଏ ଚାଖିଛେ ସିଏ ଜାନିଛେ ଏଇ ରସ କେଡ଼େ ମଧୁର, ଏ ରସ କେଡ଼େ ମଧୁର।
ଯିଏ ଚାଖିଛେ ସିଏ ଜାଣିଛେ ଏଇ ରସ କେଡ଼େ ମଧୁର, ଏ ରସ କେଡ଼େ ମଧୁର।
ଜମକ ହେବା, ଖଟି ରଖିକିରି କୀର୍ତ୍ତନ କର୍ମା, ଲୋକକୁ ରଖମା ବୋଇଲେ। ଆଉ ଗୋଟେ କଥା କହିଲେ, ସିଆଡ଼େ ରାବଣ, କଂସ, ରାମ ଜମା ଜମା ବାହାରୁଛନ୍ ବୋଇଲେ। କିନ୍ତୁ ମେନ୍ ଜିନିଷଟା ଭାଇ ଆମର ଦେଖି ନାଇଁ ପାରେ। ମେନ୍ ଜିନିଷ କିଏ ଜାଣିଛୁ? ଇନ ଜହ ସଂଖ୍ୟା ଦି ବାହାରୁଥିଲେ ହନୁମାନ ବୋ। ଆର୍ ହନୁମାନ ଦୁର୍ବଳିଆ ଲୋକ ନୁହେଁ, ବୁଝିଲୁ କି ନି? ଘିଚି ଟାନିକିରି ହେବାର କଥା। ଏ ଯିଏ ଚାଖିଛେ ସିଏ ଜାଣିଛେ। ସବୁ କାମର ଗୋଟେ ଗୋଟେ ଫଳ ଅଛି। ହଁ? ପରିଶ୍ରମ କଲେ ତାର ଫଳ ନିଶ୍ଚିତ ଭାବେ ରହିଛେ। ଭାଇ ହରି ନାମକେ ଯଦି ଶୁଣମା ଗାମା, ଆମକୁ କାଁ ଫଳ ମିଲବା? ଏ ରସେ ରସିଲେ ବାବୁରେ, ବ୍ରହ୍ମଙ୍କର ସହିତ ତୋର ଭେଟ ହେବା। ଆଉ କାଣା ମିଲବା? ଆରେ ସଂସାର ହେବୁ। ଇ ରସେ କାଣା ମିଶିଛେ? ଦୁନିଆ ସାରା ଆମେ ପାଗଳ ହେଇଯାଉଛୁ। ଏ ପିଲା, କାଣା?